ଆଜି ମୁଖ୍ୟମନ୍ତ୍ରୀ ଭଦ୍ରକ ଚାନ୍ଦବାଲି ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏକ ବିଶାଳ କର୍ମୀ ସମାବେଶ ସହ ଏଠାରେ ବିଜେଡି ନିର୍ବାଚନ ପାଇଁ ଶକ୍ତି ପ୍ରଦର୍ଶନ ବି କରିବ। ଏହି ସମାବେଶରେ ଶହ ଶହ କର୍ମୀ, ନେତା, ଯୁବକର୍ମୀ ଏବଂ ମହିଳା ଯୋଗଦେବେ ବୋଲି ଜଣାପଡ଼ିଛି। ଚାନ୍ଦବାଲି ମା ଦୁର୍ଗା ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ସଭା ପାଇଁ ବି ସମସ୍ତ ପ୍ରସ୍ତୁତିକୁ ଶେଷ ସ୍ପର୍ଶ ଦେଉଛନ୍ତି ଦଳୀୟ ନେତା। ଚାନ୍ଦବାଲିରେ ଦୀର୍ଘ ଦିନ ଧରି ଲାଗି ରହିଥିବା ବିଜୁଳି ଏବଂ ଯୋଗାଯୋଗ ସମସ୍ୟା ସମାଧାନ ପାଇଁ ନିର୍ମାଣ ସରିଛି 100 କୋଟି ଟଙ୍କା ବିନିଯୋଗରେ 132/33 କେଭି ଗ୍ରିଡ୍ ଏବଂ 232 କୋଟି ଟଙ୍କାର ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା। ଏହାସହ ଚାନ୍ଦବାଲିରେ ମଡେଲ ପାର୍କ, ଶ୍ମଶାନ, ଷ୍ଟାଡିୟମ ଆଦି 1500 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏହାସହ 892 କୋଟି ଟଙ୍କାର ଏକ ବୃହତ୍ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସମାବେଶ ପଡ଼ିଆରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକ ଜିଲ୍ଲାର ଅନ୍ୟ ବ୍ଲକରେ ହେବାକୁ ଥିବା ସମସ୍ତ ପ୍ରକଳ୍ପର ଭିଡିଓ କନଫରେନ୍ସିଂ ଜରିଆରେ କରିବେ ଶିଳାନ୍ୟାସ ଏବଂ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏବଂ ଗସ୍ତ କାରଣରୁ ଜିଲ୍ଲା ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସୁରକ୍ଷା ଏବଂ ଟ୍ରାଫିକ୍ କଟକଣା କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଐତିହାସିକ ଚାନ୍ଦବାଲି ଗସ୍ତରେ ଆସୁଛନ୍ତି ଏବଂ ଏହି ସମୟରେ ପ୍ରାୟ 1500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଉଦ୍ଘାଟନ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି। ବିଜୁଳି ପାଖାପାଖି 100 କୋଟି ଟଙ୍କାର ଗ୍ରିଡ୍ ଏବଂ ଭଦ୍ରକ ଚାନ୍ଦବାଲି ରାସ୍ତା 232 କୋଟି ଟଙ୍କା ଏବଂ ପାଣି 892 କୋଟି ଟଙ୍କା, ଏମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଉଦ୍ଘାଟନ କରିବେ।
ଏଥିରେ ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ ରହିଛି। ହେଲିପ୍ୟାଡ୍ରେ ପୋଲିସ ବନ୍ଦୋବସ୍ତ ରହିଛି, ମିଟିଂ ପ୍ଲେସ୍ରେ ପୋଲିସ ବନ୍ଦୋବସ୍ତ ରହିଛି, ଇମ୍ପୋର୍ଟାଣ୍ଟ କ୍ରସିଂରେ ବି ପୋଲିସ ବନ୍ଦୋବସ୍ତ ରହିଛି। ତା ସଙ୍ଗେ ସଙ୍ଗେ ଏଇ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ତେଣୁକରି ମୋଟାମୋଟି ଭାବେ ଆମର ସୁବନ୍ଦୋବସ୍ତ କରାଯାଇଛି, ପୋଲିସ ବ୍ୟବସ୍ଥା ଆଉ ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ ହେବ।